ଚାଷୀଙ୍କ ସେବାରେ ଓମ୍ଫେଡ୍। କଟକ ଅରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦୈନିକ ଉତ୍ପାଦନ ହେବ 5 ଲକ୍ଷ ଲିଟର ଦୁଗ୍ଧ ଓ 2 ଲକ୍ଷ ଗୁଣ୍ଡ ଦୁଗ୍ଧ। ନିଯୁକ୍ତି ସହ ଉପକୃତ ହେବେ 6 ଲକ୍ଷ ଚାଷୀ। ନବୀନ କହିଲେ, ବିକାଶରେ ରହିଛି ଚାଷୀଙ୍କ ଅବଦାନ। ତୁଟିବ କୋଟିଆ ବିବାଦ, ରହିବନି ପୋଲାଭରମ ସମସ୍ୟା। ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ପ୍ରଥମ ପଦକ୍ଷେପ ସଫଳ। ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କ ପ୍ରତିକ୍ରିୟା, ଆଲୋଚନା ସଂଘୀୟ ବ୍ୟବସ୍ଥାର ପ୍ରକୃଷ୍ଟ ଉଦାହରଣ। ସେପଟେ ଆଗାମୀ ରଣନୀତି ନେଇ କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ, ଜିଲ୍ଲା ବିଜେଡିର ଡାକରା। ଅପରେସନ ଆଘାତ ଡେ 3, ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଘରେ ପୋଲିସର ରେଡ୍। ମାରଣାସ୍ତ୍ର ସନ୍ଦେହରେ ଚାଲିଛି ତଲାସି। ସେପଟେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ସୋସିଆଲ ମିଡିଆରେ ତଥାପି ସକ୍ରିୟ କେବିଏନ୍ ଗ୍ୟାଙ୍ଗ। ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ସେପଟେ ଆଉ ଏକ ଗ୍ୟାଙ୍ଗର ଭାଇରାଲ ଭିଡିଓ କଲାଣି ଭୟଭୀତ। ପୁଣି ଲାଲ ବାହିନୀର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଛତିଶଗଡ଼ ଦାନ୍ତେୱାଡ଼ାରେ ସରପଞ୍ଚଙ୍କ ପୁଅ ଉମେଶ ମାଡ଼କାମୀକୁ ଗଳାକାଟି ହତ୍ୟା। ହିଂସାକାଣ୍ଡରେ କଟେ କଲ୍ୟାଣ ଏରିଆ କମିଟିର ସମ୍ପୃକ୍ତି, ସୂଚନା ଦେଲେ ଦାନ୍ତେୱାଡ଼ା ଏସ୍ପି। ରାଜସ୍ଥାନ ବୋର୍ଡମେର ଯୋଧପୁର ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କରକୁ ଧକ୍କା ଦେଲା ବସ୍, 12 ଜଣ ଜୀବନ୍ତ ଦଗ୍ଧ। ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ତଦନ୍ତ ନିର୍ଦ୍ଦେଶ ସାଙ୍ଗକୁ ଆହତଙ୍କ ଚିକିତ୍ସା କରାଇବାକୁ ନିର୍ଦ୍ଦେଶ। ଓଡ଼ିଶାକୁ ଆସିବ କରୋନା ବଟିକା। ୟୁକେରେ ପ୍ରସ୍ତୁତ ମୋଲନୁପିରାଭିର କ୍ୟାପସୁଲ ମଗାଇବ ରାଜ୍ୟ। 50% ମୃତ୍ୟୁହାର ରୋକିବାରେ ସକ୍ଷମ ବଟିକା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଅନୁମତିକୁ ଅପେକ୍ଷା। ଏପଟେ ରାଜ୍ୟରେ କମୁଛି ସଂକ୍ରମଣ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ନୂଆ ନିଷ୍ପତ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ପ୍ରତିଦିନ ଚାଷୀମାନେ କରିବେ ଟ୍ରାକ୍ଟର ରାଲି। 26 ତାରିଖ ଡେଡଲାଇନ୍ ପାର ହେବା ପରେ 27ରୁ ସୀମାରେ ଠୁଳ ହେବେ ଚାଷୀ। 29ରୁ ଆରମ୍ଭ ହେବ ଶାନ୍ତିପୂର୍ଣ୍ଣ ଅଭିଯାନ। ଯେଉଁଠି ଅଟକାଇବ ପୋଲିସ, ସେଠାରେ ଦିଆଯିବ ଧାରଣା।